Revolutionary leader, in the best sense of the word revolution. You are revolutionizing India.
Prime Minister Modi is the first in decades with an absolute majority in the lower house, the Lok Sabha, because he imbued his fellow citizens with the sure hope that tomorrow can be better than today.
ଦେଶରେ ଏକନମ୍ବର ମୋଦି, ରାଜ୍ୟରେ ବି ଏକନମ୍ବର ମୋଦି। ସବୁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା।
कार्य के लिए समर्पित रहता हूँ। जब जो काम मिले वो जी जान से करता रहता हूँ। तो जब किसी की आंख में संतोष देखता हूँ तो वो मुझे ताकत देता है।
ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯୁବପୀଢି ସମସ୍ତଙ୍କ ହୃଦୟରେ ନମୋ। ଆଉ ଓଡିଶାରେ ଘରେ ଘରେ ଲୋକପ୍ରିୟତା ହାସଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭେ ଏବିପିର ମୁଡ ଅଫ ଦ ନେସନରେ ଓଡିଶାର 91% ଲୋକ ଖୁସି ଜାହିର କରିଛନ୍ତି। ସାରା ଦେଶକୁ ଦେଖିଲେ ଓଡିଶାରେ ପ୍ରତି ଲୋକର ହୃଦୟରେ ପ୍ରଧାନମନ୍ତ୍ରୀ ରହିଛନ୍ତି।
जो मुश्किल अब हो गए है वो मुमकिन, अब सुनेगा सारा जमाना, ये नमो का है अफसाना।
କଣ ରହିଛି ମୋଦିଙ୍କ ଲୋକପ୍ରିୟତାର ଯାଦୁ? କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି ଓଡ଼ିଶାବାସୀ, ତାହା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ବିଶେଷ ଫୋକସ୍ରେ ଓଡ଼ିଶା। କେନ୍ଦ୍ରୀୟ ଅନୁଦାନ ପାଇବାରେ ଓଡ଼ିଶା କରିଛି ରେକର୍ଡ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ପାଇଁ ମହିଳାମାନେ ପାଇଛନ୍ତି ସମ୍ମାନ, ଆଉ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ସେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହେଉ ଅବା ସ୍ୱଚ୍ଛ ଭାରତ ମିଶନ, ସବୁଥିରେ ଓଡ଼ିଶାକୁ ବିଶେଷ ଫୋକସ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି କରୋନା ମହାମାରୀ ସମୟରେ ମୋଦି ସରକାର ଓଡ଼ିଶା ପାଇଁ ଦେଇଛନ୍ତି 19,042.44 କୋଟି ଟଙ୍କା, ଯେଉଁଥିରେ 7,51,930 ଟନ୍ ଚାଉଳ, 44,130 ଟନ୍ ଡାଲି ଓ 68.79 ଲକ୍ଷ ଏଲ୍ପିଜି ସିଲିଣ୍ଡରରେ ସହାୟତା ପ୍ୟାକେଜ ଦେଇଛନ୍ତି। ଏହାସହ ରାଜ୍ୟର 36.5ରୁ ଉର୍ଦ୍ଧ୍ୱ ଚାଷୀ କରୋନା ସମୟରେ ସିଧାସଳଖ 2000 ଟଙ୍କାର ଲାଭ ପାଇଛନ୍ତି। କେବଳ ସେତିକି ନୁହେଁ, ପ୍ରାକୃତିକ ଦୁର୍ବିପାକ ସମୟରେ ଓଡ଼ିଶାବାସୀଙ୍କ ପାଖେ ଛିଡ଼ା ହୋଇଛନ୍ତି ମୋଦି। ସେ ଫନି ହେଉ ଅବା ଅମ୍ଫାନ, ସବୁବେଳେ ଓଡ଼ିଶାକୁ ବିଶେଷ ଫୋକସ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯେଉଁଥିପାଇଁ ଆଜି ସବୁ ଓଡ଼ିଆଙ୍କ ହୃଦୟରେ ରାଜ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନର ପ୍ରୟୋଗଶାଳା ଆଜି ଓଡ଼ିଶା ହୋଇଛି। କେବଳ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ପେଟ୍ରୋଲିୟମ କ୍ଷେତ୍ରରେ 41,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ମିଶନ ପୂର୍ବୋଦୟରେ ଇସ୍ପାତ କ୍ଷେତ୍ରରେ ପେଣ୍ଠସ୍ଥଳୀ ହେବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱର ଓ ରାଉରକେଲା ସହର ସ୍ମାର୍ଟ ସିଟି ଭାବେ ହୋଇଛି ବିକଶିତ। ପାରାଦୀପକୁ କରାଯାଇଛି ସ୍ମାର୍ଟ ବନ୍ଦର। ବିଶେଷ କରି ଯେଉଁମାନେ ବିଜୁଳି ଆଲୁଅ ଦେଖିବା ସାତ ସପନ ଥିଲା, ସେମାନଙ୍କ ଘରକୁ ସୌଭାଗ୍ୟ ଯୋଜନାରେ ଦିଆଯାଇଛି ବିଜୁଳି ସଂଯୋଗ। ଆଉ ଜଳ ଜୀବନ ମିଶନରେ ଘରେ ଘରେ ପହଞ୍ଚିଛି ପାଇପ୍ ଯୋଗେ ଜଳ। ଆଉ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାକୁ ମିଳିଛି 812 କୋଟି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପାଇଁ 6ଟି ନୂଆ ମେଡିକାଲ କଲେଜର ହୋଇଛି ନିର୍ମାଣ। ସେ ସଡ଼କ ପଥ ହେଉ ଅବା ରେଳପଥ, ସବୁର ବିକାଶ ଆଜି ଓଡ଼ିଶାକୁ ବିକାଶର ରାସ୍ତାରେ ଆଗେଇ ନେଉଛି, ଯେଉଁଥିପାଇଁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Argus news.